ଆଜି ଥିଲା ଶୁକ୍ରବାର ଆଉ ଆଜି ମୁଁ ଜୁମ୍ବାରୁ ଆସିଲା ବେଳକୁ ଲେଟ୍ ବି ହେଇଯାଇଥିଲା। ରିଚିତ ବି ଜଲ୍ଦି ଅଫିସରୁ ଆଜି ଯାଇଥିଲେ, ତ ଆମେ ଆଜି ପ୍ଲାନ୍ କଲୁ କି ଆଜି ଯାଇକି ବାହାରେ ଖାଇବା। ଏବେ ତ ୱିକେଣ୍ଡ ଅଛି, ଆରାମସେ ଯାଇ ଖାଇପାରିବା। ଚାଲନ୍ତୁ ଯିବା ଡିନର ପାଇଁ। ଆମେ ଡିନର ପାଇଁ ଚାଲିଲୁ, କିନ୍ତୁ ଆମର ଡିସାଇଡ଼୍ ହେଇନି ଆମେ କୋଉଠିକି ଯିବୁ। ତାପରେ ଆସି ଗାଡ଼ିରେ ବସି ଆମର ଡିସାଇଡ଼୍ ହେଲା କି ଆମେ ଯିବୁ ଗୋଟେ ରେଷ୍ଟୁରାଣ୍ଟ ଯେଉଁଟାର ନାଁ ହେଉଛି ଶାୱର୍ମା ଜି। ତ ସେଇଟା ହେଉଛି ଏରିଆରେ ଗୋଟିଏ ହିଁ ରେଷ୍ଟୁରାଣ୍ଟ ଯିଏକି ସର୍ଭ କରେ କେବଳ ଜର୍ଡାନିଆନ୍ ଫୁଡ଼୍ ଆଉ ମାନେ କାଇଣ୍ଡ ଅଫ୍ ମେଡ଼ିଟେରିଆନ୍ ରେଷ୍ଟୁରାଣ୍ଟ ହେଉଛି ସେଇଟା। ତାପରେ ଯାଇକି ପହଞ୍ଚିଗଲୁ ସେଠି ଆଉ ଖାଇବା ନିଜେ ନିଜେ ହିଁ ସେଲ୍ଫ ଅର୍ଡ଼ର ଥିଲା, ତ ଅର୍ଡ଼ର କରିଦେଲୁ ଖାଇବା, ଚିକେନ୍ ଶାୱର୍ମା ଫ୍ରାଇଜ୍ ଆଉ ଚିକେନ୍ ମିନି ର୍ୟାପ୍। ତାପରେ ସେମାନଙ୍କ ଇଣ୍ଟେରିୟର କିଛି ଯେମିତି ଥିଲା ଟିକେ ରେକର୍ଡ଼ କରିଥିଲି। ଆକ୍ଚୁଆଲି ମେଡ଼ିଟେରିଆନ୍ କ୍ୟୁଜିନ୍ ମାନେ ମିଡଲ୍ ଇଷ୍ଟ କଣ୍ଟ୍ରିର ଖାଇବା। ତ ଖାଇବା ଆସିଗଲା। ଏଇଟା ହେଉଛି ଚିକେନ୍ ମିନି ର୍ୟାପ୍ ଆଉ ଆରଟା ହେଉଛି ଚିକେନ୍ ଶାୱର୍ମା ଫ୍ରାଇଜ୍। ତଳେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଉପରେ ଚିକେନ୍। ଏଇଟା ହେଉଛି ସାଲାଡ଼। ଖାଇବା ତ ବହୁତ ମସ୍ତ ଥିଲା। ଯେ ଲାଇକ୍ ମେଡ଼ିଟେରିଆନ୍ ଫୁଡ଼୍ ମାନେ ସେମାନେ ପ୍ଲାଣ୍ଟ ବେସ୍ଡ ଖାଦ୍ୟ ୟୁଜ୍ କରନ୍ତି, ଦିଅନ୍ତି ଆଉ ହେଲ୍ଦି ଫ୍ୟାଟ୍ସ। ତ ଆମକୁ ବେଶୀ ଅଏଲ୍ ଫ୍ରାଇଡ଼୍ ଚିକେନ୍ ଦରକାର ନଥିଲା। ଖାଇବା ଆମେ ଯେମିତି ଭାବିଥିଲୁ ସେମିତି ଥିଲା, ବହୁତ ମସ୍ତ ଥିଲା। ଏଇଟା ହେଉଛି ଶାୱର୍ମା, ସେଟା ଗାର୍ଲିକ୍ ସସ୍ରେ ଖାଇଲି, ବହୁତ ମସ୍ତ ଥିଲା ଖାଇବା। ଦୁଇ ଜଣଙ୍କୁ ବହୁତ ହି ଭଲ ଲାଗିଲା। ପୁରା ପେଟେ ପେଟେ ଖାଇ ସେଠୁ ଘରକୁ ଆସିବୁ ବାହାରିଲୁ। ତାପରେ ସେଠି ନିଜେ ହିଁ ସବୁ ଆକ୍ଚୁଆଲି ଆପଣଙ୍କୁ କ୍ଲିନ୍ କରିବାର ଥାଏ, ତ କ୍ଲିନ୍ କରିକି ତ ଏମିତି ଥିଲା କିଛି ଆମର ଫ୍ରାଇଡ଼େ ଡିନର୍ ସିନ୍। ତାପରେ ଆମେ ଚାଲିଲୁ ଘରକୁ। Thank you.